ବହୁଚର୍ଚ୍ଚିତ ମମିତା ମେହେର ମର୍ଡର ଘଟନାର ମେନ୍ ଅଭିଯୁକ୍ତ ଗୋବିନ୍ଦ ସାହୁକେ ମିଲଲା ଅନ୍ତରୀଣ ଜାମିନ୍। ମାନ୍ୟବର ହାଇକୋର୍ଟ ଗୋବିନ୍ଦ ସାହୁକେ ଜାମିନ୍ ଦେଇଛନ୍। 2 ହପ୍ତା ଲାଗି କୋର୍ଟ ଅନ୍ତରୀଣ ଜାମିନ୍ ଦେଇଥିବାର ନେଇକିନା ଜନାପଡ଼ିଛେ। ଗୋବିନ୍ଦ ସାହୁର ସ୍ତ୍ରୀ ଆର୍ ପୁଅର ଦେହେ ଭଲ୍ ନାଇଁ ଥିବାର ବେଲକେ ଅନ୍ତରୀଣ ଜାମିନ୍ ଲାଗି ଆବେଦନ କରିଥିଲା ଗୋବିନ୍ଦ, ଯେନ୍ଥିର୍ ଲାଗି କୋର୍ଟ ତାହାକେ ଅନୁମତି ଦେଇଛନ୍। ସାଡ଼େ ଅନ୍ତରୀଣ ଜାମିନ୍ ଲାଗି ହାଇକୋର୍ଟ ଅନୁମତି ଦେଲା ଉତାରୁ କଣ୍ଟାବାଞ୍ଜି ଏଡିଜେ କୋର୍ଟନେ ହାଜର ହେଇଥିଲା ଗୋବିନ୍ଦ ସାହୁ। ପୁଲିସର କଡ଼ା ସୁରକ୍ଷା ଭିତରେ ଗୋବିନ୍ଦ ଆର୍ ତାର ସହଯୋଗୀ ଅଭିଯୁକ୍ତ ରାଧେକେ କୋର୍ଟନେ ହାଜର କରାଯାଇଥିଲା।
ଆଜି ଗୋବିନ୍ଦ ସାହୁର ଅନରେବୁଲ ହାଇକୋର୍ଟଙ୍କ ବେଲ୍ ଅର୍ଡ଼ରରେ ତାଙ୍କୁ ବେଲ୍ ଦେଇଛନ୍ତି। 2 ୱିକ୍ ପାଇଁ ବେଲ୍ ଗ୍ରାଣ୍ଟ କରିଛନ୍ତି ଅନରେବୁଲ ହାଇକୋର୍ଟ। ସେଇ ହିସାବରେ ଆଜି ତାଙ୍କ ଓକିଲ ଫାଇଲ୍ କଲେ ହାଇକୋର୍ଟଙ୍କ ଅର୍ଡ଼ର। ସେଇ ହିସାବରେ ହାଇକୋର୍ଟର ଅର୍ଡ଼ରରେ ସେମାନେ ବେଲ୍ ଫାଇଲ୍, ବେଲ୍ ଏଲାଉ ତାଙ୍କର ହେଲା। ତ ରଖିଛନ୍ତି, ଅନରେବୁଲ ହାଇକୋର୍ଟ ଦେଇଛନ୍ତି, ପାଞ୍ଚ ଛଅଟା କଣ୍ଡିସନ୍ ଦେଇଛନ୍ତି। ତମେ ଛାଡ଼ିକି ଟେରିଟୋରିଆଲ ଜୁରିଡିକ୍ସନରୁ ଯାଇପାରିବନି, କେଉଁଠି ଅପରେସନ୍ ହେବ ତମେ ଆଇଓକୁ ଜଣେଇବ, ପ୍ରତିଦିନ ଆଇଓ ପାଖରେ ଏପିୟର କରିବ, ଏମିତି ଅକରେନ୍ସ ରିପିଟେଡ଼ଲି କରିବନି କି ଏଭିଡେନ୍ସ ତମେ ଏଇଟା କରିବନି ବୋଲିକି ଅନରେବୁଲ ହାଇକୋର୍ଟ କଣ୍ଡିସନ୍ ଦେଇଛନ୍ତି। ବରଂ ଏଡିଜେ ବି ସେଇଟା ଅନ୍ his ଡେଟ୍ରେ କୋର୍ଟରେ ପୋଷ୍ଟିଂ ହେବେ, କୌଣସି ପ୍ରସିକ୍ୟୁସନ୍ ୱିଟନେସ୍କୁ ଆପଣ ଇନଫ୍ଲୁଏନ୍ସ କରିପାରିବେନି ବୋଲି ଅନରେବୁଲ କୋର୍ଟ ଅର୍ଡ଼ର କରିଛି। 20,000 ଟୁ ସିକ୍ୟୁରିଟିରେ ସେ ଯାଉଛି।
ଆଜି ତାର ଇଣ୍ଟରିମ୍ ବେଲ୍ ହେଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 14 ଦିନ ସେ ଇଣ୍ଟରିମ୍ ବେଲ୍ ହେଲା। ଆଉ ଯେଉଁ ଆମେ କାଗଜ ଆଗରୁ ମାଗିଥିଲୁ, ସେ ସାଇଣ୍ଟିଫିକ୍ ରିପୋର୍ଟ ସେଗୁଡ଼ା ସପ୍ଲାଇ ହେଲା। କଣ୍ଡିସନ୍ ବହୁତ ଗୁଡ଼ିଏ ହାଇକୋର୍ଟ ରଖିଛନ୍ତି, ସାତଟା ଆଠଟା କଣ୍ଡିସନ୍ ଅଛି ଯେ ସେ ପୋଲିସ ଗୋଟେ ଇନଭେଷ୍ଟିଗେସନ୍ ଅଫିସର ସାଙ୍ଗରେ ଡେଲି ହାଜିରା ଦେବ, ଆଉ ସେ କୌଣସି ଅପରାଧ କରିବନି ଜେଲରେ ଥିଲାବେଳେ, କୋର୍ଟରେ ଆସି ସରେଣ୍ଡର କରିବ, ତାର ଯଦି ପାସପୋର୍ଟ ଥିବ ବୋଲେ ପାସପୋର୍ଟ କୋର୍ଟରେ ଦାଖଲ କରିବ, ଇତ୍ୟାଦି ଇତ୍ୟାଦି ଅଛି।
କୋର୍ଟନୁ ବାହାରିଲା ଉତାରୁ ପୁଲିସ କର୍ଡନ ଭିତରେ ଗୋବିନ୍ଦକେ ତାର ଘରକେ ନିଆଯିବା। ଇତାର ଆଘନୁ ଫେବୃଆରୀ 11 ତାରିଖନେ ମମିତା ମେହେର ମର୍ଡର ଘଟଣାନେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟନେ ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୁଲିସ। 2000 ପୃଷ୍ଠାର ଚାର୍ଜସିଟ୍ ବଲାଙ୍ଗୀର ପୁଲିସ କୋର୍ଟନେ ଦେଇଥିଲେ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଆର୍ ମର୍ଡର ଘଟଣାନେ ଗୋବିନ୍ଦ ସାହୁକେ ଗିରଫ କରାଯାଇଥିଲା ଗଲା ବଛର। ଗୋବିନ୍ଦ ସାହୁ ପହଲା ଫେରାର ଥିବାର ବେଲକେ ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁର ଗୁଟେ କୁସେର ବାଏରନୁ ଧରିଥିଲା ପୁଲିସ। ଗିରଫ ଉତାରୁ ଜେଲ୍ ହାଜତନେ ଗୋବିନ୍ଦ ଆର୍ ତାର ସହଯୋଗୀ ଅଭିଯୁକ୍ତ ରାଧେ ଥିବାର ବେଲକେ କୋର୍ଟନେ ଇହାଦେ ମାମଲା ଚାଲିଛେ।